ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ। ମୁଁ ଆପଣମାନଙ୍କୁ ଆଜି ଜଣାଇବି କର୍କଟ ମାସର 12 ଗୋଟି ରାଶିର ରାଶିଫଳ ବା ଜୁଲାଇ 17/7/2022 ଠାରୁ ଅଗଷ୍ଟ 16/8/2022 ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ମେଷ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ମେଷ ରାଶି ବ୍ୟବସାୟରେ ସଫଳତା ଲାଭ କରିବେ, କର୍ମକ୍ଷେତ୍ରରେ ଉନ୍ନତି ହେବ, ସାମାଜିକ ସମ୍ମାନ ପାଇବେ, ପ୍ରତିଷ୍ଠା ବୃଦ୍ଧି ହେବ, କୌଣସି ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବେ, ଧନ ସଞ୍ଚୟ କରିପାରନ୍ତି, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ବୃଷ ରାଶି ଚାକିରି କ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀମାନେ ହଇରାଣ କରିବେ। ବ୍ୟବସାୟରେ କୌଣସି ବନ୍ଧୁ ସହଯୋଗରେ ଆପଣ ଲାଭବାନ ହେବେ। କୌଣସି ନୂତନ ଯୋଜନା ଅର୍ଥ ଅଭାବ ଯୋଗୁଁ ଆରମ୍ଭ ହୋଇପାରିବ ନାହିଁ। ଭୂମି କ୍ରୟର ସୁଯୋଗ ଆସିବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ମିଥୁନ ରାଶି କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ଓ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ହଇରାଣ ହୋଇପାରନ୍ତି। ଶାରୀରିକ ଅସୁସ୍ଥତା ଦେଖାଯିବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ନୂତନ ବ୍ୟବସାୟରେ ଅର୍ଥ ଖର୍ଚ୍ଚ ଦ୍ୱାରା ଅସୁବିଧାରେ ପଡ଼ିବେ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। କର୍କଟ ରାଶି ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ସହଯୋଗ ମିଳିବ। ଧନ ଲାଭର ସୁଯୋଗ ଆସିବ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ବନ୍ଧୁ ସହଯୋଗରେ ଉନ୍ନତି ହେବ। ମାନସିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ସିଂହ ରାଶି ଆୟ ବ୍ୟୟ ସମାନ ରହିବ। ଆକସ୍ମିକ ସମସ୍ୟା ଦେଖାଦେଇପାରେ, କିନ୍ତୁ ତା ସମାଧାନ ହୋଇ ଲାଭବାନ ହେବେ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। କ୍ରୋଧାନ୍ୱିତ ଦ୍ୱାରା କିଛି କଷ୍ଟ ଅନୁଭବ କରିବେ, କିନ୍ତୁ ସୁଖୀ ହୋଇପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ପ୍ରଗତିଶୀଳ ହେବେ। ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। କନ୍ୟା ରାଶି ଧୀରେ ଧୀରେ ଉନ୍ନତି ପଥରେ ଅଗ୍ରସର ହେବେ। ଭଲ ବ୍ୟବସାୟ ଯୋଗୁଁ ବ୍ୟବସାୟରେ ଅଧିକ ଲାଭବାନ ହେବ। ପାରିବାରିକ ଶାନ୍ତି ମିଳିବ। ଅତ୍ୟଧିକ ଅର୍ଥ ଆଗମନର ସୂଚନା ମିଳିବ। ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ମହିଳାମାନେ ଆନନ୍ଦିତ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଅଭିଳାଷୀ ହେବେ। ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ତୁଳା ରାଶି ବ୍ୟବସାୟରେ ଉନ୍ନତି କରିପାରନ୍ତି। କ୍ଷମତାଶାଳୀ ହେବାର ସୁଯୋଗ ଆସିବ। ବିଶିଷ୍ଟ ବ୍ୟକ୍ତିଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ। ବନ୍ଧୁ ସହଯୋଗ ମିଳିବ। ପାରିବାରିକ ଅଶାନ୍ତି ଦେଖାଦେବ। ମହିଳାମାନେ ବିଭିନ୍ନ ପ୍ରକାର ଲାଭର ସୌଭାଗ୍ୟ ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରା କରିପାରନ୍ତି। ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ବିଛା ରାଶି ନୂତନ ଯୋଜନାର ଶୁଭାରମ୍ଭ କରିପାରନ୍ତି। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟ ସାମାନ୍ୟ ଲାଭ ହୋଇପାରେ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗରେ ଇଚ୍ଛିତ ଅଭିଳାଷ ପୂରଣ ହେବ। ଶାରୀରିକ ଅସୁସ୍ଥତା ଦୂର ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଧନୁରାଶି ବ୍ୟବସାୟ କ୍ଷେତ୍ରରେ ବାଧାବିଘ୍ନ ଦେଖାଦେଇପାରେ, କିନ୍ତୁ ଧନ ଲାଭର ସୂଚନା ଅଛି। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ବାଦ ବିବାଦ ଦୂର ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଆସନ୍ତୁ ଜାଣିବା ମକର ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ଆୟ ବ୍ୟୟ ସମାନ ରହିବ। ବ୍ୟବସାୟରେ ଲାଭବାନ ହେବେ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ମାଲି ମୋକଦ୍ଦମାରେ ସଫଳତା ଲାଭ କରିବେ। ବିଦେଶ ଭ୍ରମଣର ସୁଯୋଗ ଆସିବ। ମହିଳାମାନେ କ୍ଷମତାଶୀଳ ହେବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। କୁମ୍ଭ ରାଶି ପୁରାତନ ସମସ୍ୟା ଓ ମାନସିକ ଚିନ୍ତା ଦୂର ହେବ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ମିଳିବ। ବ୍ୟବସାୟରେ ଲାଭବାନ ହେବେ। ଆକସ୍ମିକ ଅର୍ଥ ଲାଭ ହେବ। ବିଭିନ୍ନ ସମସ୍ୟାର ସମାଧାନ ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ମୀନ ରାଶି ବିଭିନ୍ନ ଅସୁବିଧା ସ୍ଥିତିରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ହଇରାଣ ହୋଇପାରନ୍ତି। ବ୍ୟବସାୟରେ ହଠାତ୍ କୌଣସି ବିଘ୍ନ ସୃଷ୍ଟି ହୋଇପାରେ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ପାଇଁ ଚିନ୍ତିତ ରହିବେ। ମହିଳାମାନେ ଧର୍ମପରାୟଣ ହେବା ଉଚିତ। ଛାତ୍ରଛାତ୍ରୀମାନେ ସଫଳ ହେବାର ଆଶା କମ୍ ରହିବ। ଆଜି ଆପଣ ଜାଣିଲେ 12 ଗୋଟି ରାଶିମାନଙ୍କର ରାଶିଫଳ। ବର୍ତ୍ତମାନ ଜାଣିବା ଜ୍ୟୋତିଷ ତତ୍ତ୍ୱ। ଏ ମାସର ଜାତ ବ୍ୟକ୍ତି ଧର୍ମପରାୟଣ, ବିଦ୍ୟାବନ୍ତ, ଜ୍ଞାନୀ, ପରୋପକାରୀ ହେବେ। ଏ ମାସରେ ନାରୀ ପ୍ରଥମ ରଜସ୍ୱାଳା ହେଲେ ପ୍ରତିପରାୟଣା ଓ କର୍ତ୍ତବ୍ୟନିଷ୍ଠା ହେବେ। ଆସନ୍ତୁ ଜାଣିବା ଏ ମାସର ନିଷେଧ ଖାଦ୍ୟ। ଏ ମାସରେ ପ୍ରତ୍ୟେକ ଗୁରୁବାର, ଏକାଦଶୀ, ଅମାବାସ୍ୟା, ପୂର୍ଣ୍ଣିମା ଓ ସଂକ୍ରାନ୍ତିରେ ଆମିଷ ବା ଆମିଷ ଜାତୀୟ ଖାଦ୍ୟ ଭକ୍ଷଣ ନିଷେଧ। ଏ ମାସ ପାଇଁ ଶୁଭାଶୁଭ ଯୋଗ। ଧାର୍ମିକ କାର୍ଯ୍ୟମାନ ସଂଗଠିତ ହେବ। ସାମାଜିକ ପ୍ରଗତି ପାଇଁ ଲୋକମାନେ ଚେଷ୍ଟିତ ହେବେ। ଲୋକମାନେ ସାଂସ୍କୃତିକ ଉତ୍ସବରେ ପାଳନ କରିବେ। ଅଜଣା ରୋଗରେ ଲୋକମାନେ ଆକ୍ରାନ୍ତ ହେବେ। ସରକାର ସତର୍କମୂଳକ ପଦକ୍ଷେପ ଗ୍ରହଣ କରିବେ। ପ୍ରାକୃତିକ ବିପର୍ଯ୍ୟୟ ଘଟି କ୍ଷୟକ୍ଷତିର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଏ ମାସର ପାଣିପାଗ ଓ କୃଷି ଜ୍ଞାନ। ଏ ମାସରେ ସ୍ୱଳ୍ପ ବୃଷ୍ଟି ହେବା ଜଣାଯାଏ। ମାସର ମଧ୍ୟଭାଗରେ ଲଘୁଚାପ ସୃଷ୍ଟି ହୋଇ ବର୍ଷା ପବନ ହେବାର ସମ୍ଭାବନା ରହିଛି। କୃଷି କାର୍ଯ୍ୟ ପାଇଁ ପାଗ ଅନୁକୂଳ ରହିବ। କୃଷକମାନେ କୃଷି କାର୍ଯ୍ୟରେ ବ୍ୟସ୍ତ ରହିବେ। କୃଷକମାନେ ଧାନ ଫସଲ ପାଇଁ ଯତ୍ନବାନ ହେବେ। ଆସନ୍ତୁ ଜାଣିବା ଏ ମାସର ବାଣିଜ୍ୟ ବା ବେପାର ସିଦ୍ଧିଯୋଗ। ଜୁଲାଇ 18, 20, 22, 24, 29, 31 ତାରିଖରେ ତେଜରାତି ଦୋକାନ, ଲୌହ ଦ୍ରବ୍ୟ ଲୁହା ଦୋକାନ, ଖାଦ୍ୟ ଶସ୍ୟ ଦୋକାନ, କାଷ୍ଠ ଶିଳ୍ପ ପ୍ରତିଷ୍ଠାମାନ, ଚମଡ଼ା ଦ୍ରବ୍ୟ ବ୍ୟବସାୟ ଲାଭଦାୟକ ଅଛି। ଅଗଷ୍ଟ ତା 3, 4, 7, 8, 10 ଓ 14 ତାରିଖ ପର୍ଯ୍ୟନ୍ତ ସ୍ୱର୍ଣ୍ଣରୂପୀ ଅଳଙ୍କାର, କୃଷିଜାତୀୟ ଦ୍ରବ୍ୟ, ବିଦ୍ୟୁତ ସରଞ୍ଜାମ ଓ ଗୃହ ଉପକରଣ, କମ୍ପ୍ୟୁଟରର ଯନ୍ତ୍ରାଂଶ ଏସବୁ ବ୍ୟବସାୟ ପାଇଁ ଲାଭଦାୟକ ହେବେ। ଆପଣମାନେ 12 ଗୋଟି ରାଶିର ରାଶିଫଳ, ଏ ମାସର କିଛି ଜ୍ୟୋତିଷ ତତ୍ତ୍ୱ ଜାଣିଲେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।